ଡାକିଲେ ହବ କି?
ସେଇ କଥା।
ନା, ଠିକ ସମୟରେ
ତମେ ଆସ। କାମ ଅଛି, ଗୁଡ଼ାଏ କାମ, ତମେ ରହିଲେ କଣ ହବ?
ହଁ, ଚାଲନ୍ତୁ।
ଜଲ୍ଦି ଆସ, ଜଲ୍ଦି ଆସ।
ଚାଲନ୍ତୁ, ଚାଲନ୍ତୁ।
ଜମା ଲେଟ୍ କରିବନି।
ହଁ, ଟିକେ ଖାଇକି ଆସିବି ତ।
ଭାଇ, ବହୁତ ହଇରାଣ ହବ।
ହଉ, ଠିକ ଅଛି।
ବହୁତ ହଇରାଣ ହେଇଯିବ।
ଠିକ ଅଛି। ଆରେ, କଣ କରୁଛୁ ରେ?
ଏ କୁଆଡ଼େ ଯାଉଛୁ କିରେ?
ଆରେ, କାମକୁ ଯାଉଛି ବା।
କାହା ଘରକୁ?
ତୁମେ କଣ ଯିବନି? ଖାଲି ଏଇଠି କାମ କରୁଥିବ କି?
ନିଜ ଘର ତ କାମ ସରୁନି, ଆଉ କୁଆଡ଼େ ଯିବି କାମ କରିତେ?
କଣ କରିବା, ଆମେ ତ ଗରିବ।
ତୁ କୁଆଡ଼େ ଯାଉଛୁ?
ମଳି ମଣ୍ଡିଆ ଲୋକ ଆମେ।
କୁଆଡ଼େ ଯାଉଛୁ? କାହା ଘରକୁ?
ସେ ସାହୁ ବାବୁଙ୍କ ଘରକୁ କାମ କରିବା ପାଇଁ ଯାଉଛି।
ମାଲିକ ଘରକୁ ଯାଉଛୁ?
ହଁ, ଯାଉଛି ସେଠି।
ଆଉ ଦେଖି ଯା, ଏଟା ଲୋଭିଟା ଭାରି, ପଇସା ପତ୍ର ଦବ କି ନାହିଁ ବୁଝାବୁଝି କର ଆଗେ।
ସିଏ ତ ମୋର କିଛି ଦେଇଦିଏ ନା, ସବୁଥର ଯାଏ।
ହଉ, ତୁ ଯା।
ହଉ, ମୁଁ ଯାଉଛି। ହଁ, ସିଏ ବିଗିଡ଼ିବ ନହେଲେ।
ନାଇଁ।
ହଁ ବାବୁ।
ହଁ।
କୋଉ କାମ କରିବି କହୁନାହାନ୍ତି?
ଗୋଟେ କାମ କର, ତୋ ଦେହଟା ବହୁତ, ଅଣ୍ଟାଟା ବହୁତ ବଥା ହଉଛି, ଟିକେ ଘଷି ଦେଲୁ ଟିକେ।
ଏଇଟା କଣ ଗୋଟେ କାମ?
ଆରେ ଘଷି ଦେ।
କାମ କରେନି।
ଆଉ ଘଷି ଦେଲେ ତୁ କାମ କରିବି।
ହଉ, ହଉ, ହଉ,
କାମ ନବୁ, କାମ କରିବୁ, ପଇସା ନେବୁ।
ସେଇଭଳିଆ କୁହନ୍ତୁ ନାହିଁ, ଚାଲନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ଘଷି ଦେ ସେ। ଏମିତି କଣ ପାଇଁ ରଖିଦେ କୋଉଟା? ଏ କାମ ତୁ ପାରିବୁ, ଯା। ଏଇ ଯୋଉ ଏଇଟା ରଖିଦେ, ଯା, ଯା।
କୋଉଠି ରଖିବି ବାବୁ?
ଏଇ ସାଇଡ୍ ରଖିଦେ, ସାଇଡ୍। ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ନମସ୍କାର। ଆରେ, କଣ ହେଲା? କଣ ପାଇଁ ଆସିଥିଲେ?
ଏଇ ଟିକେ ଶୁଣିଲି ତ କଣ ଆପଣଙ୍କ ଘରେ କିଏ ଗୋଟେ କାମ କରୁଛି, ତାକୁ ଡାକିବା ହଁ।
ଓ, ଛେମକୁ କହୁଛନ୍ତି କି? ଏ ମୋ କାମ କରୁଛି ପରା, ତମେ କେମିତି ଆସିକି ତମେ ଡାକି ଦଉଛ?
ଆଉ ତୁମ କାମ କରିବେ, ତା ସହିତ ମୋର ଟିକେ କାମ କରିଦେବ।
ହଉ, ସେ କାନ୍ଦୁଥିବ, ବୁଝିଲ କି?
ନା, ମୁଁ ଟିକେ ତା ସାଙ୍ଗରେ କଥା ହୁଏ।
ହଉ, ଠିକ ଅଛି, ତାକୁ ପଚାରି ଦିଅ। ଆସନ୍ତୁ, କେମିତି ଦେବେ ପଇସା, କଣ କରିବ?
300।
ଗରିବ ଲୋକ। ଠିକ ଅଛି, କଥା ହେଇଯାନ୍ତୁ, ବୁଝନ୍ତୁ, ହେଲା। ଛେମୁ ସାଙ୍ଗରେ କଥା ହେଇଯାନ୍ତୁ।
ହଉ।
ଠିକ ଅଛି।
ଆରେ ଜାମୁ।
ହଁ, କଣ ହେଲା ମା?
କଣ କରୁଛୁ କି?
ଏଇ କାମ କରୁଛି ବା।
ଆଉ ଆମ ଘର ଆଡେ ଟିକେ ଯାଉନୁ କାମ କରି।
ବାବୁଙ୍କର ତ ସରିନି, କେମିତି ଯିବି?
ଆଉ ତାଙ୍କର ସାରି ଟିକେ ଯିବୁ ନା।
ହଁ, ଯିବି, ଯିବି, ଯିବି।
ଆମର କାମ କରିବା ଆଉ। ଆଉ ତାଙ୍କର ସାରି ଟିକେ ଯିବୁ।
ହଁ, ନିହାତି।
ହଉ, ମୁଁ ଯାଉଛି, ଆସିବୁ ଆଁ?
ହଁ।
ହଉ।
ହଁ ବାବୁ, କାମ ଆଉ
ବୁଝିଲ କି? ଆମ ଘରକୁ ଯିବ ବୋଲି କହୁଛ, ଯିବ ଆଉ।
ଆଉ ମୋ ପାଉଣାଟା ଟିକେ ଦେଇଦିଅନ୍ତୁ ଭଲ।
ଏଇନା କାମ କଲେ, ଏଇନା ପଇସା ପତ୍ର ଏମିତି ତ କେବେ କାହାକୁ ଦିଆଯାଏନି।
ଆଉ କେତେବେଳେ ଦେବେ? ମୁଁ ତ ଗରିବ ଲୋକ। ଆରେ, ଦିନେ କାମ କଲେ ମୋର ପେଟ ପୋଷି ହେବ। ଆଉ ତୁମେ ଯଦି ନଦେବ, ମୁଁ କଣ କରିବି?
ଆରେ, ସେଇ କଥା ମତେ କୁହ ନା, ବୁଝିଲ ତ?
କେବେ ଦେବେ କହୁନାହାନ୍ତି, କେବେ ଦେବେ କହୁନାହାନ୍ତି?
ଏବେ ହବ, କାଲି ପର୍ଯ୍ୟନ୍ତ ଆସ, ବୁଝିଲ କି?
କିଛି ହେଲେ ଟିକେ 50 ଟଙ୍କା।
ଏବେ ନାହିଁ ଜମା, ବୁଝିଲ?
ଖାଇବା ଖାଇବି ନା ନାଇଁ ଟିକେ ପୁଣି?
କଣ କହିବି ଆଉ, ପଇସା ନାହିଁ।
ସବୁଦିନ ଦଉଥିଲେ, ପୁଣି ଆଜି ଦେବେ ନାହିଁ କହୁଛନ୍ତି। ମୁଁ ମୋର ପେଟ ପୋଷିବ।
ହଉ, ଠିକ ଅଛି, ତମେ ଯଦି କହୁଛ ପେଟ ପେଟ ପାଇଁ ଆସିଲ, ହଉ ଠିକ ଅଛି।
କିଛି ତ ଦିଅନ୍ତୁ।
ହଉ ଯା, ହେଲା, କାମକୁ ଆସିବ, ହେଳା କରିବନି।
ହଁ ବାବୁ, ନିହାତି ଆସିବି।
ହଉ, ଯା।
ନିହାତି ଆସିବି। ହଁ, କିଛି ଟଙ୍କା ତ ହେଇଗଲା। ଏବେ ଯାଏ, ସେ ମାଙ୍କ ପାଖରେ କିଛି କାମ କରିବି, ଆଉ କିଛି ଟଙ୍କା ମିଳିଯିବ, ଆରାମସେ ଚଳିଯିବ। ଆଉ ନମସ୍କାର ମା।
ହଁ, ଜାମୁ, ଆଇଲୁ?
ହଁ, ଆସିଲି ବା। କଣ କାମ କରିବି କହୁନାହାନ୍ତି?
ଯା, ଟିକେ ବାଡିରେ ବାସନ ଦିଟା ପଡିଛି, ମାଜିଦେ।
ମୁଁ କଣ ମାଇପି ଲୋକ? ମୁଁ ପରା ଅଣ୍ଡିରି ଲୋକ।
ଦିଟା ବାସନ ପଡିଛି, ଯା ମାଜିଦବୁ ଯା। ମୁଁ କୁଆଡେ, ମୋ ଗୋଡ ବିନ୍ଧୁଛି, ମୁଁ ଯିବି ନା ମାଜିବି? ତୁ ଯା।
କେତେ କଣ ଦେବେ କହୁନାହାନ୍ତି?
କେତେ ଟଙ୍କା ଆଣିଛୁ?
ମୁଁ 300 ଟଙ୍କା ଆଣିଛି। ହଁ।
ମୁଁ ବି ତତେ ସେତିକି ଦେବି ଆଉ।
ହଉ, ଠିକ ଅଛି। କହିବେନି, ମୁଁ ଯାଇକି ବାସନ ମାଜିବି ବୋଲି କୋଉଠି କହିବେନି। ହଉ, ଠିକ ଅଛି, ଠିକ ଅଛି। କୋଉଠି ଅଛି?
ଏ ଜାମୁ, ଜାମୁ, ଏ ଟିକେ ଛେପଟା ପୋଛିଦେ।
କଣ ଏମିତି କହୁଛନ୍ତି? ମୁଁ ଆସିବି ନା ଆରଥରକୁ।
ନା, ମୁଁ ଏଇ ଛେପଟା ଟିକେ ପୋଛିଦେ।
ଛେପଟା କଣ ମୁଁ ସେ କାମ କରେ କି? ସେ ଚାକର କାମ କରେ, ଚାକରାଣୀ କରନ୍ତି, ମୁଁ କରେନି। ମୁଁ ସବୁ କାମ କରିଦେବି।
ମୁଁ ତତେ କଣ ଚାକର ଭାବୁଛି?
ଆଉ ସେ ଛେପଟା କରେଇଛନ୍ତି।
ମୋ ବାଡ଼ିରେ ଟିକେ ଯା ଛେପ ପୋଛିଦେ।
ହଉ, ଠିକ ଅଛି, ଠିକ ଅଛି। ହଁ, ହେଇଗଲା।
ହେଇଗଲା? ହଉ, ଯା, ଆଉ ସାହୁ ବାବୁ ଘରେ କଣ କାମ କରିବୁ, ଯା।
ଆଚ୍ଛା, ଏଇ କାମ ଭିତରେ କିଛି ଦିନ ବିତି ଯାଇଛି, ହେଲା କି? ସେ ଦି ଜଣ।
ହଁ, କିଛି।
ତ ମିଳୁଛି ମୋ ପେଟକୁ ନିଅଣ୍ଟ, ପୁଣି ତୁମକୁ କେମିତି ଦେବି ଯେ?
ଆଉ ଆମ ଘରେ ସାଙ୍ଗ ହେଇକି କାମ କରିବା କହିଲା ତ ତୁ ଶୁଣୁନୁ ଆଉ।
ତୁମେ କିଛି ଦେଲେ ମୁଁ କରିବି ନିହାତି।
ମୋର ତ ସେମିତି କିଛି ନାହିଁ, ଆଉ ସାଙ୍ଗ ହେଇକି କରିଥାନ୍ତେ କହୁଥିଲି, ତୁମେ ଖାଲି ବାବୁ ବାବୁ ଆଉ ମା ମା ହେଇକି ଯାଉଛ ଆଉ। ହଉ ଠିକ ଅଛି, ତୁ ଯା, ତୋର କରିକି ଆଣିବୁ ପଇସା, ଯା, ମତେ କିଛି ଦବୁ ଆଉ।
ହଉ ହଉ, ଠିକ ଅଛି।
ହଉ।
ସାହାଯ୍ୟ ତ କରିବି।
ହଉ, ଠିକ।
କଣ ଜ୍ୱର ହେଇଛି, ମୁଁ ଟିକେ ମେଡିକାଲ ଯାଇଥାନ୍ତି।
କଣ କେମିତି ଜ୍ୱର ହେଲା? ଖାଇବା ଠିକ କରୁନୁ ବୋଧେ ଯାହା ଲାଗୁଛି।
ନା, ଯାହା ଯାହା ତ ଦେଇଥିଲେ।
ଯେତିକି ପଇସା ନଉଛୁ ତୁ ହାଣ୍ଡିଆ ରୋଷେଇ ପିଇ ଦେଇକି ତୁ।
ନା ନା, ମୁଁ ବାବୁ ହାଣ୍ଡିଆ ସତ କହୁଛି ବାବୁ, ମୁଁ ହାଣ୍ଡିଆ ରୋଷେଇ ପିଏ ନା।
ଏମିତି ଜମା। ଆଜିର କାମ କେମିତି କରିବ? କିଏ କରିବ?
କଣ କରିବା, ମୁଁ ଆଜି ମେଡିକାଲ ଟିକେ
ତୋତେ ମୁଁ ଯୋଗାଡ଼ କରୁଛି ଗୋଟେ ମୂଲିଆ ଲୋକ, ତୁ ଟିକେ କାମ କରିବା କଥା ନା ନାଇଁ?
ହଁ, କାମ ତ ନିହାତି କରି, ଭଲ ହେଲେ ତ କରିବି ନା।
ଆଉ ତାହେଲେ ଜ୍ୱର କେମିତି ହେଲା ମତେ କୁହ।
କଣ କରିବା, ମୁଁ ଦିନ ଯାକ ଖଟୁଛି।
ଆଉ ଖଟିବ, ତାପରେ ଯାଇକି ପଇସା ନବ, ସେମିତି ମୁଁ ଦେଇପାରିବି?
ନା, ମୁଁ ସବୁଦିନ ଆପଣଙ୍କ ପାଖରେ କାମ କରୁଛି, ଆଜି କିଛି ଦେଇ ଦିଅନ୍ତୁ।
ନାଇଁ ନାଇଁ, ସେମିତି କାମର ବଳି ସେ କାମ କିଏ କରିବ?
ମୁଁ ପରେ କରିଦେବି।
ନାଇଁ ନାଇଁ, ଏବେ କରିକି ଯାଅ, ତାପରେ ଯାହା ହବ ଦେଖାଯିବ।
ନାଇଁ, ହବନି।
ହବ।
ନାଇଁ, ତମ ଗୋଡ ଧରୁଛି।
ହେଲା।
ତମ ଗୋଡ ଧରୁଛି, ମତେ କିଛି
କାମ କରିବାକୁ ପଇସା ଦେବ, ପଇସା ନାହିଁ ରେ, ଧର ନାହିଁ।
ନା।
ବଡ ବଡ ଧର ନାହିଁ।
ନା।
ଉଠ ଉଠ, ଏ ଛାଡ଼।
ନା, ନା।
ଏ ଛାଡ଼, ତମେ ଜମା ବୁଝିପାରୁନ ମୋ କଥା। କାମ କର, ପଇସା ନିଅ, ହିସାବ କର। କାମ କରିବା ପଇସା, ପଇସା ନବ ସେ।
ଆରେ, ଖାଇବା ପାଇଁ ଦବ କିଛି ଟଙ୍କା ଦେଇଦେଲେ ମୁଁ ଯିବି ଯାଇକି ମେଡିକାଲରେ ମୁଁ।
ଆରେ, ନାଇଁ ନାଇଁ, ସେଇ କଥା ମୁଁ ବୁଝିବିନି। ତମେ କାମ କରିନ, କିଛି କରିନ, ତମକୁ ପଇସା କେମିତି ଦେବି? ଯାଅ।
ହଉ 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 ହଉ, ଠିକ ଅଛି ବାବୁ, ମୁଁ ଯାଉଛି, ସେ ମାଙ୍କ ଘରକୁ ଯାଏ ମୁଁ।
ଯାଅ। ହଉ, ଯାଅ। ସେଇ ମା ମାଗିବ ହେଲା।
ସେ ମା ମୁଁ ମା, ମା, ମା ଅଛନ୍ତି ନା?
କଣ ହେଲା ଯେ
ଭୀଷଣ ଜ୍ୱର ହେଇଛି ମା। ସାହୁ ବାବୁ କିଛି ଟଙ୍କା ଦେଲେନି ତ, କିଛି ଟଙ୍କା ଦେଇଦେଲେ ମୁଁ ମେଡିକାଲ ଟିକେ ଯାଆନ୍ତି। ହଁ ହଁ, ସତରେ ବା।
ପଇସା ତ ନାହିଁ, ବାବୁ ତ ପଇସା ମତେ
କିଛି ଦେଇଥାନ୍ତୁ। ଆପଣଙ୍କ ଘରେ ନଥିବ ନା, ଏଡ଼େ ବଡ଼ ବିଲ୍ଡିଂ।
ପଇସା ନାହିଁ।
ଆରେ, ଆପଣ ଯଦି ଏଇଭଳିଆ କଲେ ମୁଁ ଚଳିବି କେମିତି ଗରିବ ଲୋକଟା? ଆପଣଙ୍କ ଘରେ ସବୁଦିନ କାମ କରୁଛି, ଯାହା ଛେପ କହିଲେ ଛେପ ପୋଛିବି, ଖାଇ ସବୁ କରିବି।
ଆଉ ତତେ ପଇସା ଦଉଛି, ତୁ କାମ କରିବୁନି? ହାଁ?
ସେଇଟା ତ ମୁଁ ପରେ ପରେ କାମ କରିଦେଲେ ହବନି?
ନା, ହବନି।
ନାଇଁ, ସେମିତି କୁହନ୍ତୁନି। ମୁଁ ମରିଯିବି।
ପଇସା ତ ତତେ ଦିଆ ହେଇଥିଲା।
ମୁଁ ମରିଯିବି, ମୋର କେହି ନାହାନ୍ତି।
ତୁ ଚାଲ ଚାଲ, ମୋ ଘରୁ ବାହାର, ବାହାର ମୋ ଘରୁ ବାହାର।
ଆରେ ହେ ପ୍ରଭୁ, ଇଏ କି ଦୁନିଆ! ସମସ୍ତଙ୍କର ମୁଁ କାମ କଲି, କିନ୍ତୁ ଶେଷ ସମୟରେ ମତେ କେହି ବି ସାହାଯ୍ୟ କରୁନାହାନ୍ତି। ଯାଏ, ହେ ଦୈବ ଦୌଡ଼ି ଯାହା କରିବ, ମୁଁ ଯାଏ। ଏ ଭାଇମାନେ, କିଏ ମତେ ସାହାଯ୍ୟ କର ଟିକେ, କିଏ ମତେ ସାହାଯ୍ୟ କର। ଓ ଭାଇ, ଓ ଭାଇ, ମତେ ଟିକେ ମେଡିକାଲ ନେଇଯାଅ ଭାଇ, ମତେ ମେଡିକାଲ ଟିକେ ନେଇଯାଅ।
ନାଇଁ ନାଇଁ ଭାଇ, ମୋର କାମ ଅଛି।
ନାଇଁ ଭାଇ, ଦୟା କର।
ସିଆଡ଼େ ମୋ ଗାର୍ଲଫ୍ରେଣ୍ଡ ଅପେକ୍ଷା କରିଛି, ମୁଁ ଗଲେ ରାଗି ଯାଉଛି। ଭାଇ, ଥାଅ, ମୁଁ ଯାଉଛି।
ଏ ଚିମୁ, ଚିମୁ, କଣ ହେଇଛି ଚିମୁ? ଡାକି ଆଣ, ଡାକି ଆଣ, ଡାକି ଆଣ, ଡାକି ଆଣ। ଚିମୁ, ଡାକି ଡାକି ଆଣ, ତମ ମୁଁ ଅଛି କୁଆଡ଼େ, ଡାକି ଆଣ, ଡାକି ଆଣ ଜଲ୍ଦି। ପାଣି ପାଣି ଦେ।
ମେଦିନୀପୁର ଆଡ଼େ ଯିବା ଆଉ।
Sir, sir, sir.
କଣ ହେଇଛି ରେ? କଣ ହେଇଛି? ଏଟା ତ ବହୁତ ଭୀଷଣ ଜ୍ୱର ଆଉ। ୟାକୁ ମେଡିକାଲ ନିହାତି ନେବାକୁ ପଡ଼ିବ। ପୁରା ବହୁତ ଜୋର ଜ୍ୱର ତାତି।
ସାର୍, ଇଏ ତ ଗୋଟେ ମାଲିକ ଘରେ କାମ କରୁଥିଲା।
ହଁ।
ପଇସା ଦେଇଛନ୍ତି କି ନାହିଁ ତାକୁ ପଚାର ଟିକେ।
ମତେ ଅତି ଶୀଘ୍ର ମେଡିକାଲ ମରିଯିବି।
ମରିଯିବ? ନା ନା ନା, ମରିବନି। ମୁଁ ଅଛି ମାନେ ମରିବନି। ଚାଲ, ମୁଁ ମେଡିକାଲ ନଉଛି। ଦିଅ, ବାଇକରେ ଭଲକି ବସ ଟିକେ, ଧର।
ଆଉ ସମସ୍ତେ ଭଲ ଅଛନ୍ତି ତ? ସାର୍ କହିଲେ ନାଇଁ ପାଇଁ। ଆଉ ସମସ୍ତେ କେମିତି ଅଛନ୍ତି?
ଆଉ ଭଲ, ଏମିତି ବର୍ଷା ପାଗ।
ଆଉ କଣ କିଛି ପଇସା ପତ୍ର ହବନି କି?
ହବ ହବ।
ପାଉନାହାନ୍ତି। ଆମର ସେ ଚାଳରୁ ପାଣି ଗଡୁଛି ଆଜ୍ଞା, ଖାଲି ଏଇଟା ଟିକେ ଜଏଣ୍ଟ କରି ଟାଙ୍ଗି ଦେଇଛୁ। ତାପରେ ଇନ୍ଦିରା ଆବାସ ବି ମିଳୁନାହିଁ।
କରିବା, କରିବା, କରିବା।
ସରପଞ୍ଚ ଚଷମା ଦେଇନା।
ସାର୍ ନମସ୍କାର। ଜିପି ବାବୁ, କୁଆଡ଼େ କେମିତି ଆମ ଗାଁକୁ ଆସିଥିଲେ?
ହଁ ଆଜ୍ଞା, ଟିକେ ଆସିଥିଲି ଆଉ ଆପଣଙ୍କ ପାଖକୁ ଟିକେ ଆଉ।
ସାର୍, ଗାଁର ଛୁଆ ପିଲା ସବୁ ଠିକ୍ ଠାକ୍ ଯାଉଛନ୍ତି ସ୍କୁଲ? ଆପଣ ସବୁ କାମ ଦାୟିତ୍ୱ ବୁଝୁଛନ୍ତି ତ?
ହଁ, ଭଲ।
ସାର୍, ଆପଣ ବସନ୍ତୁ, ବସନ୍ତୁ।
ହଉ।
ଆପଣ ଚିହ୍ନିଛନ୍ତି?
ଧନ୍ୟବାଦ ଆଜ୍ଞା।
ଇଏ ଯୋଉଦିନ ଆମ ଟାଙ୍ଗିବା ଗଲେ ଜିପିସିଏମ୍ ଆମ ଗାଁରେ ଛୁଆ ପିଲା ଆପଣ
ଟାଟା ବାବୁ।
ଆସିବେ।
ନାଇଁ, ବହୁତ ବଢିଆ।
ଆମେ ତ ଆଜ୍ଞା ଜାଣିଛୁ ଟାଟା।
ସାର୍, କୁଆଡ଼େ କେମିତି
ଇଏ ଆଜ୍ଞା ମିଟିଂ ଆମେ ଯାଉ।
ଆଜ୍ଞା, ଆଉ ଏ ଗାଁରେ, ମେଦିନୀପୁର ଗାଁରେ ସେ ଟେମୁ ବୋଲି ପିଲାଟି କାମ କରୁଥିଲା। ସେ ଦୁଇଟା ମାଲିକ ଘରେ କାମ କରିଥିଲା। ତା ଦେହ ଅବଶ୍ୟ ତାକୁ ସେ ଜ୍ୱର ରୋଗରେ ପଡ଼ିଗଲା। କିନ୍ତୁ ସେ ମାଲିକ, ଦୁଇଟା ଯାକ ମାଲିକ ଆଉ ତା କଥା କିଛି ବୁଝିଲେନି, ମେଡ଼ିକାଲ ବି ନେଲେନି, କିଛି ନାହିଁ। ଗାଁ ଲୋକ ବି କିଛି ଥିଲେ, ସେ ଗାଁ ଲୋକ ବି ଇଏ କଲେନି। ମୁଁ ସେ ବାଟ ଦେଇକି ଆସୁଥାଏ, ଆସୁ ଆସୁ ଗୋଟେ ଦେଖିଲି ପୁରା ସିରିୟସ୍, ମାନେ ଜ୍ୱର ଜୋର। ଗାଁ ଲୋକ ଦୁଇ ଜଣଙ୍କୁ ଡାକେଇକି ତାକୁ ମେଡ଼ିକାଲକୁ ନେଇକିରି ତାକୁ ଭଲ କରୁଛି। ଆଉ ମୁଁ ଭାବୁଛି ଆପଣ ଆସନ୍ତୁ ଆଉ ଗାଁ ଲୋକ କିଛି ମିଶିକିରି ବସିବା, ଗୋଟେ ବୈଠକ କରିବା ଆଉ ଲୋକଙ୍କୁ ଟିକେ ବୁଝେଇବା ଯେ ଜଣେ ବିପଦରେ ପଡ଼ିଛି ବା ଯେ ରୋଗରେ ପଡ଼ିଛି, ତାକୁ କେମିତି ସାହାଯ୍ୟ କରିବା, ସେଟା ଟିକେ ବସିବା।
ଆଚ୍ଛା, ସମସ୍ତେ ଯିବା, ଏସବୁ ବିଷୟରେ ବୁଝାବୁଝି କରିବା। ଗାଁର ଉନ୍ନତି ପାଇଁ କିଛି ତ କରିବାକୁ ହବ, ଯେହେତୁ ଆସିବାରେ ଆମ ସାଥିରେ ଅଛି।
ହଉ ହଉ, କୋଉ ଦିନ କରିବା ଦିଦି?
ସାର୍, ଏବେ।
ଏବେ ଯିବା।
ହଉ ହଉ।
କାହାର କଣ ହେଇଥିଲା ତାଙ୍କୁ ଡାକନ୍ତୁ ଆଉ ବୁଝାବୁଝି କରିବା ଆଉ।
ଆମ ଗାଁ ଯୋଉ ଚେମୁ ନଥିଲା କି?
ଆଜ୍ଞା।
ସିଏ ତା ଦେହ ଖରାପ ବହୁତ। ସେ ଦି ଜଣ ଘରେ କାମ କରୁଥିଲା, ଦି ଜଣ ମାଲିକ ଘରେ। କିନ୍ତୁ ସୁବିଧା ବେଳେ ସବୁବେଳେ କାମ କଲା, ସବୁବେଳେ ତାଙ୍କ ଘର ଡେଲି କାମ କରେ। ଅସୁବିଧା ବେଳକୁ ତାକୁ କେହି ସାହାଯ୍ୟ କଲେନି।
ଆରେ ଡାକନ୍ତୁ ଦି ଜଣ, ପୁଣି ମୋ ଗାଁରେ ପୁଣି ଅନ୍ୟାୟ। ସମସ୍ତେ ଥାଉ ଥାଉ ଆସନ୍ତୁ, ସେମାନେ ଡାକ।
ରାଷ୍ଟ୍ରପତି ପୁରସ୍କାର ସରପଞ୍ଚ।
ହଁ ମ୍ୟାଡ଼ାମ, ଆପଣ କି? ହଁ ସାହୁ ବାବୁ, ଆପଣ କି?
ଆଜ୍ଞା।
ଆପଣ ଇଏ ଆମ ଗାଁର ସବୁଠୁ ମେନ୍ ଲୋକ ବି।
ଆଜ୍ଞା, ଆପଣ ଭଲ ଅଛନ୍ତି?
ହଁ।
କଣ ଡାକିଲେ ଆଜ୍ଞା?
ସାର୍, ମୁଁ କଣ ଶୁଣିଲି ଆପଣ ଦି ଜଣ କାମ କରୁଛନ୍ତି। ଆପଣଙ୍କ ଦୁଃଖ ସୁଖରେ ସିଏ ସାଥୀ ହବ। ତା ସେ ଚେମୁର ଦେହ ଖରାପ ହେଲା, ଆପଣ ମେଡିକାଲ ନେଲେନି, ସେମିତି ପଡ଼ିଲା। ସେ ସିନା ଆଜି ଥିଲେ ବୋଲି, ଗାଁ ଲୋକ ଜିପିସିଏମ୍ ବାବୁ ଥିଲେ ବୋଲି ସିନା ମେଡିକାଲରେ ଲୋକଟି ବଞ୍ଚିଲା। ଆଉ ସବୁଦିନ ମୁଁ ଥିବି ନା ସିଏ ଥିବେ? ଆପଣମାନେ କାହିଁକି ଏମିତି କରୁଛନ୍ତି ଲୋକଙ୍କୁ?
ସେ ବୁଝିଲେ କି, ସେ କାମ ଜମା କରୁନି, କାମ ଠକ। ଦିନେ ଆସିବ, ଦିନେ ନାହିଁ। ପଇସା ମୁଁ କେମିତି ଦେବି?
ଦେହ ଖରାପ ହେଲା ଲୋକଟା ତମେ ଦବନି?
ସେଇ କଥା ତ ମୁଁ ବୁଝିପାରିବିନି ନା। ମୋର କାମ ଦରକାର, କାମ ଲୋକ କରିବ, ତାକୁ ପଇସା ଏତେ କଥା।
ଆମେ ଡାଇଜେସନ ନ କରିପାରିଲେ ତାହେଲେ ଆଉଛନ୍ତି ତାପରେ ତାପରେ ଆଉଛନ୍ତି ନା ନାଇଁ? ଡାଇଜେସନ ସେମିତି କମିଗଲେ ଆଉଛନ୍ତି ନା ନାଇଁ?
ଆଜ୍ଞା।
ଆଉ ସେମିତି ସେ କାମ
ଆପଣ ଜାଣିନାହାନ୍ତି କଣ ସେ କାମ କରେନି ଜମାରୁ?
ନାଇଁ, ଆପଣ ପୁରା ସତ କଥା କହୁଛନ୍ତି, କିନ୍ତୁ ସାହାଯ୍ୟ କରିବା କଥା ଲୋକଙ୍କୁ। ଆପଣ ଯେହେତୁ ଭୁଲ କରୁଛନ୍ତି, ଭୁଲ ମାଗନ୍ତୁ ଗାଁ ଲୋକଙ୍କ ସାମ୍ନାରେ। ସେ
ଶୁଣନ୍ତୁ, ଗୋଟେ କଥା କହିବି, ଆପଣଙ୍କ ଘରେ ବହୁତ କାମ ସିଏ ବି କଲା, ବହୁତ କାମ ବି କରିଛି। ଆଉ ସେଠି ସିଏ ଯେତେବେଳେ ରୋଗ ଦୁଃଖରେ ପଡ଼ିଗଲା, ଯେତେବେଳେ କାମ କଲା, ସେତେବେଳେ ତାକୁ ବହୁତ ଭଲ ପାଇଲେ। ଆଉ ଯେତେବେଳେ ତାର ସିଏ ରୋଗରେ ପଡ଼ିଲା, ସେତେବେଳେ ଆପଣ ତାକୁ ମାନେ ହେଳା କରିଦେଲେ, ମାନେ ତାର କିଛି ବୁଝିଲେନି, କିଛି ସାହାଯ୍ୟ ବି କଲେନି। ଶେଷରେ ମୁଁ ସେଇ ବାଟ ଦେଇକି ଆସୁଥାଏ, ତା ଜ୍ୱରରେ ଛଟପଟ ହେଇକିରି ପୁରା ଖାଲି ଆକୁ ତାକୁ ଖାଲି ମାଗୁଥାଏ, କେମିତି ମୋତେ ମେଡ଼ିକାଲ ଟିକେ ନେଇଯାଅ। ତା ଗାଁ ଲୋକ ବି ସେ କିଛି ଶୁଣିଲେନି। ତାପରେ ଆଉ କିଛି ଲୋକଙ୍କୁ ଡାକି, ଗାଁ ଲୋକଙ୍କୁ ଡାକିକି ତାକୁ
ମାନବିକତା ଦୃଷ୍ଟିକୋଣରୁ ଆମେ ଆଉ ଜଣେ ମଣିଷକୁ ସାହାଯ୍ୟ କରିବା ଦରକାର। ଯେହେତୁ ସେ ଆମର କାମ କରୁ ନ କରୁ, ଯେହେତୁ ଆମେ ବି ଜଣେ ମାନବିକତା ଦୃଷ୍ଟିରୁ ସାହାଯ୍ୟ କରିବା ଦରକାର। ଆମେ ତ ସାହାଯ୍ୟ ସେମାନଙ୍କୁ କରିବାନି, ଆମର କାଲି ସେ ବିପଦରେ ସେମାନେ ଆମ କାହିଁକି ସାହାଯ୍ୟ କରିବେ? ତେଣୁ ସବୁଦିନ ଏ ଭାଇ ନଥିବେ କି ମୁଁ ନଥିବି, ଆପଣଙ୍କ ଗାଁ, ଆପଣଙ୍କ ଲୋକ, ଆପଣଙ୍କ ସାହି, ଆପଣଙ୍କ ଭାଇ, ଆପଣ ଉଭୟ ଉଭୟକୁ ଭାଇ ଭାଇ ବୋଲି ଚଳିବା ନିହାତି ଦରକାର।
ଆଜ୍ଞା, ଠିକ ଅଛି ମ୍ୟାମ୍।
ଭୁଲ ହେଇଯାଇଛି। ଆଉ
ଭୁଲ ହେଇଛି ଆମର, ଆଉ ଆମେ ଏମିତି କରିବୁ ନାହିଁ। ଚେମୁ, ଭଲସେ କାମ କରି ଆସିବୁ। ଆଉ ପଇସା ପତ୍ର ମୁଁ ଯୋଉ ରଖିଛି, ତୋ ପାଇଁ ମୁଁ ରଖିଛି, ନେବୁ?
ହଁ, ନାଇଁ ବାବୁ, ମୁଁ କାମ କଲେ ନେବି।
ଠିକ ଅଛି, ତୁ କାମ କରିବୁ, କିଛି ନାହିଁ, କିନ୍ତୁ ପଇସାଟା ନେଇକି ଯିବୁ।
ହଁ।
ବୁଝିଲୁ?
ଆପଣଙ୍କ ଆଶୀର୍ବାଦ।
ଆଉ ସୁଖରେ ରହିବୁ, ଏ ଦେହ ପା ଟିକେ ଯତ୍ନ କରିବୁ, ବୁଝିଲୁ ନା? ହଉ, ଠିକ ଅଛି, ଆପଣଙ୍କୁ ବହୁତ ଧନ୍ୟବାଦ। ଯାଉ ଆମର ଆଖି ଖୋଲିଦେଲେ। ଆମେ ଯୋଉ ଭଳିଆ ତାଙ୍କୁ କଷ୍ଟ ଦେଇଛୁ, ସେମିତି ଜମା କରିବା କଥା ନୁହେଁ।
ସମସ୍ତଙ୍କୁ ସେଠି ମୁଁ କ୍ଷମା ପ୍ରାର୍ଥନା କରୁଛି, ଆମେ ମିଶିକି କ୍ଷମା ପ୍ରାର୍ଥନା କରୁଛୁ। ସାର୍ ନମସ୍କାର ଆଜ୍ଞା, ତାହେଲେ ଆସୁଛୁ ତାହେଲେ।
ତାହେଲେ ଯିବା।
ବୈଠକ କରିବା ଆଉ।
ଆଗେଇବା
ଆଜ୍ଞା।
ତାହେଲେ ସବୁଠୁ ମୋଟାମୋଟି କଥା ହେଲା, ସବୁଦିନ ଆସିବାର ନଥିବ, ସବୁଦିନ ସରପଞ୍ଚ ନଥିବେ, ସବୁଦିନ ୱାର୍ଡ ମେମ୍ବର ସେଇ ଲୋକ ନଥିବେ, ସେଇ ପୋଷ୍ଟରେ ଥିବେ କିନ୍ତୁ ସେଇ ଲୋକ ନଥିବେ। ତେଣୁ ଆମେ ସମସ୍ତେ ସମସ୍ତଙ୍କୁ କିଛି ନା କିଛି ସାହାଯ୍ୟ କରିବା ଏବଂ ଅନ୍ୟର ସୁଖ ଦୁଃଖରେ ଆମେ ଭାଗିଦାର ହେବା, ଆମର ସୁଖ ଦୁଃଖରେ ସେମାନେ ବି ଭାଗିଦାର ହେବେ।
Thank you, thank you.
Thank you.